ପିପିଲି ପୌର ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ପ୍ରାର୍ଥୀପତ୍ର ଦାଖଲ କଲେ 10 ଜଣ। ଆଜି ନାମାଙ୍କନର ପଞ୍ଚମ ଦିନରେ ପିପିଲି ଏନ୍ଏସିରେ ଜଣେ ଅଧ୍ୟକ୍ଷ ପ୍ରାର୍ଥୀ ସହ 10 ଜଣ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମସ୍ତ ପ୍ରାର୍ଥୀମାନେ ସେମାନଙ୍କ ସମର୍ଥକମାନଙ୍କ ସହ ପିପିଲି ଏନ୍ଏସି କାର୍ଯ୍ୟାଳୟକୁ ଆସି ନିର୍ବାଚନ ଅଧିକାରୀ ଜିତେନ୍ଦ୍ର ପଣ୍ଡାଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ରାଜନୀତିର ମତଲବ ହେଉଛି ଏହା ଯେ ସ୍ନେହ, ଶ୍ରଦ୍ଧା, ପ୍ରୀତି, ସେବା, ଭଲ ପାଇବା, ଆଉ ଏହା ସବୁ ବାଦ ପୁଣି ଆଶା ଆକାଂକ୍ଷା ମଣିଷର ରହୁଛି। ତେଣୁକରି ଆପଣମାନେ ଦେଖୁଥିବେ, ଖାଲି ପିପିଲି ଏନ୍ଏସି ନୁହେଁ, ବିଗତ ଦିନରେ ପୁରା ଓଡ଼ିଶା ରାଜ୍ୟରେ ଯେତେ ଯେଉଁଠି ଏନ୍ଏସି ଅଛି, କୌଣସି ଜାଗାରେ ଲାଷ୍ଟ 7 ବର୍ଷ ହେଲାଣି ଇଲେକ୍ସନ୍ ହେଇନାହିଁ। ଆଉ ସ୍ପେଶିଆଲି ଯେହେତୁ ଆମେ ପିପିଲି ଏନ୍ଏସିର ଚର୍ଚ୍ଚାରେ ଆଜି ଅଛେ, ତ ପିପିଲି ଏନ୍ଏସିରେ ଜଣେ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ଠିକ୍ରେ ଠିକ୍ ସମୟରେ ନା ପ୍ରେଜେଣ୍ଟ ରହୁନାହାନ୍ତି। ଅନେକାଂଶ ସମୟରେ ସରକାରଙ୍କ ତରଫରୁ ଆପଏଣ୍ଟମେଣ୍ଟ ଦିଆଯାଉ ନାହିଁ। ବ୍ଲକ ଅଧିକାରୀ ବା ଆଡ଼ିସନାଲ୍ ବିଡ଼ିଓ ଯାହାକୁ ଆମେ କହୁଛେ, ସେ ଅଧିକାଂଶ ସମୟ ଏଠି ଦାୟିତ୍ୱରେ ରହୁଛନ୍ତି। ଆଉ ସ୍ୱାଧୀନ ପ୍ରାର୍ଥୀମାନଙ୍କ ମଧ୍ୟରେ ଜବରଦସ୍ତ ଲଢ଼େଇ ହେବ। ଆଶା ଓ ଆକାଂକ୍ଷାର ରାଜନୀତି, ଆପଣମାନେ ଅପେକ୍ଷା କରନ୍ତୁ, ରେଜଲ୍ଟ କ'ଣ ହେଉଛି ଦେଖିବେ।
ଅଞ୍ଚଳର ବରିଷ୍ଠ ସମାଜସେବୀ ରାଧାମୋହନଙ୍କ ଆହ୍ୱାନ କ୍ରମେ ସ୍ୱାଧୀନ ଭାବରେ ଅଧ୍ୟକ୍ଷ ପଦ ପାଇଁ ଦେବାଶିଷ ଦୀକ୍ଷିତ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ମୁଦ୍ଦା କରି ପିପିଲି ଦଖଲ କରିବେ ବୋଲି ସେ କହିଛନ୍ତି।
ପିପିଲି ଏନ୍ଏସିରୁ ସମସ୍ତ ଜନସାଧାରଣଙ୍କର ସହଯୋଗରେ ମୁଁ ଆଜି ନୋମିନେସନ୍ ଦାଖଲ କରିଛି, ସ୍ୱାଧୀନରେ ନୋମିନେସନ୍ ଦାଖଲ କରିଛି। ଏବଂ ମୁଁ ପ୍ରଥମେ ଆମର ପିପିଲିର ପ୍ରଥମେ ହେଲା ଦୁର୍ନୀତିରେ ଅଧ୍ୟକ୍ଷ ପାଇଁ ପ୍ରତିଦ୍ୱନ୍ଦିତା କରୁଛି। ଏବଂ ମୁଁ ସଦାବେଳେ ଚାହେଁ ଯେ ପିପିଲିର ଡେଭଲପ୍ କେମିତି ହେଉ ବୋଲି। ଯେଉଁମାନେ ଅଧ୍ୟକ୍ଷ ଥିଲେ, ସେମାନେ ଦୁର୍ନୀତିରେ ଲିପ୍ତ ଥିଲେ ଏବଂ ଏଠି ବିନା ପଇସାରେ କିଛି କାମ ହୁଏନି। ଗୋଟେ ଯେକୌଣସି କାମ ପାଇଁ ଆସିଲେ ବି ପିସି ନହେଲେ ସେ କାମ ହୁଏନି, ବହୁତ ଲୋକ ଫେରିଯାଆନ୍ତି। ଏଣୁକରି ମୁଁ ପ୍ରଥମେ ଚେଷ୍ଟା କରିବି ଯେ ଏଠି କେମିତି ଦୁର୍ନୀତି ହଟିବ, ସେଇଟା ହେବ ମୋର ମୁଖ୍ୟ କାମ।
ତାଙ୍କ ସହ 10 ନମ୍ବର ୱାର୍ଡରୁ ବିଜୟଲକ୍ଷ୍ମୀ ବାରିକ ଓ 11 ନମ୍ବର ୱାର୍ଡରୁ କାଉନସିଲର ସୁଲୋଚନା ଦୀକ୍ଷିତ ଏବଂ 13 ନମ୍ବର ୱାର୍ଡରୁ ରୋଜାଲିନ ପରିଡ଼ାଙ୍କ ସହ 6 ଜଣ ପ୍ରାର୍ଥୀ ଆଜି ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
11 ନମ୍ବର ୱାର୍ଡ଼ର ସବୁ ଜନମତ ଓ ମୋ ଗୁରୁଜନମାନଙ୍କର ସହମତିରେ ଆଜି ମୁଁ 11 ନମ୍ବର ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଛି। ଆଉ ଜିତିଲେ ମୋର ଲକ୍ଷ୍ୟ ହେଲା ପ୍ରଥମ ଗରିବ ଲୋକମାନଙ୍କର ଗୋଟେ ରାସନ କାର୍ଡ଼ ବି ପାଇପାରୁନାହାନ୍ତି, ତାଙ୍କ ପାଖରେ ପହଞ୍ଚି ପାରୁନି। ଗୋଟେ ଇନ୍ଦିରା ଆବାସ ବି ତାଙ୍କ ପାଖରେ ପହଞ୍ଚି ପାରୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ତାଙ୍କ ପାଖରେ ପହଞ୍ଚି ପାରୁନି। କିନ୍ତୁ ମୁଁ ହେଲା ପରେ ସେଗୁଡ଼ାକ ସମସ୍ତଙ୍କର ଆଗ ସଲ୍ଭ କରିବି। ଆଉ ଡ୍ରେନ୍ର ଅବସ୍ଥା ଯେଉଁ ପ୍ରକାର, ସେଗୁଡ଼ାକ ସଲ୍ଭ କରିବି।
ସେହିଭଳି ବିଜେଡି ଦଳରୁ ପ୍ରଥମ କରି ଆଜି 16 ନମ୍ବର ୱାର୍ଡରୁ ଗୋବର୍ଦ୍ଧନ ମହାନ୍ତି, 12 ନମ୍ବର ୱାର୍ଡରୁ ରଞ୍ଜୁକ୍ତା ବରାଳ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଆଜି କଂଗ୍ରେସ ଦଳରୁ 2 ଜଣ ପ୍ରାର୍ଥୀ ଦାଖଲ କରିଥିବା ନିର୍ବାଚନ ଅଧିକାରୀ ଜିତେନ୍ଦ୍ର ପଣ୍ଡା କହିଛନ୍ତି।
6/3ରେ କଂଗ୍ରେସରୁ 2 ଜଣ କାଉନସିଲର ନୋମିନେସନ୍ ଫାଇଲ୍ କରିଛନ୍ତି, ବିଜେଡ଼ିରୁ 2 ଜଣ କାଉନସିଲର ନୋମିନେସନ୍ ଫାଇଲ୍ କରିଛନ୍ତି, ଇଣ୍ଡିପେଣ୍ଡେଣ୍ଟରୁ 6 ଜଣ କାଉନସିଲର ନୋମିନେସନ୍ ଫାଇଲ୍ କରିଛନ୍ତି। ଆଉ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟରୁ ଜଣେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ନୋମିନେସନ୍ ଫାଇଲ୍ କରିଛନ୍ତି। ଆଫିଡେଭିଟ୍ ଦୁଇଟା ମ୍ୟାଣ୍ଡେଟୋରି, ଯଦି ଏସ୍ ସି କିମ୍ବା ଏସ୍ ଟି ହେଇଥିବେ, କାଷ୍ଟ ସାର୍ଟିଫିକେଟ୍।
ତେବେ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ହଟାଇବାକୁ ପ୍ରତିଶ୍ରୁତି ଦେଉଥିବା ଏହି ପ୍ରାର୍ଥୀମାନେ ଭୋଟରମାନଙ୍କ ପ୍ରିୟଭାଜନ ହେବା ପାଇଁ କି ରଣକୌଶଳ ଆପଣାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ସନ୍ଧ୍ୟାରାଣୀ ବାରିକ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।